ଦେଖନ୍ତୁ, କଢ଼ାରେ ତେଲ ଦିଆ ସରିଛି। ତେଲ ଗରମ ହେଇସାରିଲା ପରେ ଏବେ ପିଆଜ ଦେବା। ଆଗରେ ଟିକେ ଅଳ୍ପ ଟିକେ ଲୁଣ ପକାଇଦେବା। ତେଲ ଗରମ ହେଇଗଲାଣି, ଏବେ ପିଆଜ ଦେଉଛି। ଇଏ ହେଉଛି ଦେଖନ୍ତୁ ଚିକେନ୍। ଚିକେନ୍କୁ ଭଲ ଭାବରେ ଏଠି ଧୋଇ ସାରିଲା ପରେ ଚିକେନ୍ ହେଇଯାଇଛି, ଭଲ ଭାବରେ ସିଝିଗଲାନି, ଭଜା ବି ସରିଯାଇଛି। ଦେଖନ୍ତୁ, ଏଠି ଆମେ ଉପରେ ମସଲା ପକାଇଦେବା। ଏଠି ମସଲାକୁ ଚିକେନ୍ ସହିତ ଭାଜି ସାରିଲା ପରେ ଦେଖନ୍ତୁ, ଏବେ ଆମର।